ଭାରତୀୟ ବୈଜ୍ଞାନିକମାନଙ୍କର ବଡ଼ ଘୋଷଣା, ଦେଶର ପାଞ୍ଚଟି ରାଜ୍ୟରେ ବାଦୁଡ଼ିଙ୍କ ଶରୀରରେ ମିଳିଲା କରୋନା ଭାଇରସ। ତେବେ ଏହି ଘଟଣାଟିକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମାରାତ୍ମକ କରୋନା ଭାଇରସକୁ ନେଇ ଚର୍ଚ୍ଚା ହେଉଥିଲା କି ଏହା ବାଦୁଡ଼ି ଶରୀରରୁ ମଣିଷ ଶରୀରକୁ ଆସିଛି, କିନ୍ତୁ ଭାରତୀୟ ବୈଜ୍ଞାନିକମାନେ ଏହାର ସତ୍ୟାସତ୍ୟ ଖୋଜି ବାହାର କରିଛନ୍ତି। ଦେଶର 10ରୁ 5ଟି ରାଜ୍ୟରେ ବାଦୁଡ଼ିଙ୍କଠାରେ ଏହି ଭାଇରସକୁ ଠାବ କରାଯାଇଛି। ଦୁଇ ପ୍ରଜାତିର 586ଟି ବାଦୁଡ଼ିଙ୍କୁ ନେଇ ଏହି ପରୀକ୍ଷଣ କରାଯାଇଥିବା ବେଳେ ସେଥିମଧ୍ୟରୁ 25ଟି ବାଦୁଡ଼ି ସଂକ୍ରମିତ ବୋଲି ଜଣାପଡ଼ିଥିଲା। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ସଂସ୍ଥା ବା ଆଇସିଏମ୍ଆର୍ ଅନୁଯାୟୀ ପୁନେସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଲ୍ୟାବ୍ରେ ଦୀର୍ଘ 3 ବର୍ଷ ହେବ ବାଦୁଡ଼ିମାନଙ୍କ ଉପରେ ଅଧ୍ୟୟନ କରାଯାଇ ଆସୁଥିଲା। ଏ ଭିତରେ ବୈଜ୍ଞାନିକମାନେ କରୋନା ଭାଇରସକୁ ନେଇ ବାଦୁଡ଼ିମାନଙ୍କ ନମୁନା ସଂଗ୍ରହ କରି ଯାଞ୍ଚ ଆରମ୍ଭ କରିଦେଇଥିଲେ। ତେବେ କହି ରଖିବା ଉଚିତ ହେବ କି କିଛି ମାସ ତଳେ କେରଳ ରାଜ୍ୟରେ ବ୍ୟାପିଥିବା ନିପାହ ଭାଇରସ ବି ବାଦୁଡ଼ିମାନଙ୍କଠାରୁ ଆସୁଥିବାର ଜଣାପଡ଼ିଥିଲା। ତେଣୁ ଏପରି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବାଦୁଡ଼ି ଅଧିକ ସଂଖ୍ୟାରେ ଥିବା ରାଜ୍ୟଗୁଡ଼ିକରେ ପରୀକ୍ଷଣ ଆରମ୍ଭ କରାଯାଇଥିଲା। ତେବେ ଆମେ ଏଠାରେ କହି ରଖୁଛୁ ଯେ ଗୁଜୁରାଟ, ପଞ୍ଜାବ, କେରଳ, ଚଣ୍ଡିଗଡ଼, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ପରି ରାଜ୍ୟରୁ 508ଟି ନମୁନା ନେଇ ପରୀକ୍ଷଣ କରାଯାଇଥିଲା ଏବଂ କେରଳ, କର୍ଣ୍ଣାଟକ, ଚଣ୍ଡିଗଡ଼, ଗୁଜୁରାଟ, ପଞ୍ଜାବ ଓ ତେଲେଙ୍ଗାନା ପରି ରାଜ୍ୟମାନଙ୍କରୁ 78ଟି ନମୁନା ନେଇ ପରୀକ୍ଷଣ କରାଯାଇଥିଲା। ବୈଜ୍ଞାନିକ ଡକ୍ଟର ଆର୍ ବାଲ ସୁବ୍ରମଣ୍ୟଙ୍କ ଅନୁଯାୟୀ କେରଳ ବାଦୁଡ଼ିମାନଙ୍କଠାରେ ହିଁ କରୋନା ଲକ୍ଷଣ ଠାବ କରାଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବାଦୁଡ଼ିମାନଙ୍କଠାରେ ଠାବ କରାଯାଇଥିବା କରୋନା ଭାଇରସ ମଣିଷମାନଙ୍କ ଦେହକୁ ସଂକ୍ରମିତ କରୁଛି କି ନାହିଁ, ଏହାର କୌଣସି ସଠିକ୍ ପ୍ରମାଣ ମିଳିନାହିଁ। ତେବେ ଆଗକୁ ଏନେଇ କ'ଣ ରହିବ ଅପଡେଟ୍ସ, ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।